Guys, and welcome back to my channel, That's Sushree. So good morning first of all, all of you guys. ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଯଦି ବି କିଛି ଲାଇଫ୍ରେ ଟେନସନ୍ ଅଛି, ତାହେଲେ ଟେନସନ୍କୁ ଆଟେନସନ୍ देने का नहीं। ତ ହଁ, ଜାଣିଛି ବହୁତ ଦିନ ପରେ ଭ୍ଲଗ୍ ଆସୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଟପିକ୍ ଉପରେ ହିଁ ଆଣିଛି, ଯେଉଁ ବେଶୀ ଜଣ ପ୍ରାୟ କହିଥିଲେ ମୋତେ ଆପଣଙ୍କ ଡ୍ରେସ୍ କଲେକ୍ସନ୍ ଉପରେ ଭିଡ଼ିଓ କରନ୍ତୁ, ଇୟରିଙ୍ଗସ୍ କଲେକ୍ସନ୍ ବଗେରା ବଗେରା। ତ ଆଜି ମୁଁ ଡ୍ରେସ୍ କଲେକ୍ସନ୍ ଉପରେ ହିଁ ଆଣିବି। ମୁଁ ଭାବୁଛି ବୋଧେ ଗୋଟେରେ ଏତେ ବହୁତ ବଡ଼ ଭିଡ଼ିଓ ହେଇଯିବ ସବୁ ଡ୍ରେସେସ୍କୁ ଦେଖେଇଲା ବେଳକୁ, ତ ପାର୍ଟ ପାର୍ଟ କରିକି ଆଣିବି, like formal and casual, party wear, gowns ବଗେରା। ତ ସେଗୁଡ଼ା ଦେଖେଇବି, ପ୍ଲସ୍ ଗୋଟେ ଗୋଟେ ସର୍ଟସ୍ କରିବି ବୋଲି ବି ଭାବୁଛି, ଗେଟ୍ ରେଡ଼ି ୱିଥ୍ ମି। ତ ସେଇଟା ମୋର ଫାର୍ଷ୍ଟ ହେବ। ତ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ତ ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ ଏଠିକି ବସିକି ଆପଣଙ୍କ ସହିତ କଥା ହେବା ଷ୍ଟାର୍ଟ କରିଦେଇଛି ସଣ୍ଡେରେ। ଆଉ ସ୍କିନ୍ କେୟାର୍ କରିବାକୁ ଟିକେ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଡ୍ରେସେସ୍। ବହୁତ ଜଣ ବି ପଚାରିଛନ୍ତି ମୋତେ କି କାହିଁକି ଭିଡ଼ିଓସ୍ ବଗେରା ଆଣୁନ, କାହିଁକି ସୁଶ୍ରୀ କରୁନ, ଆଣ୍ଡ ତୁମେ କିଛି ସିରିଏଲ୍ରେ ଆସୁନ କାହିଁକି, ଟିଭି ସିରିଜ୍ କାହିଁକି କରୁନ, ସିରିଏଲ୍ କାହିଁକି ଛାଡ଼ିଲେ, ଏବେ ବି ପଚାରୁଛନ୍ତି। ଏତେ ଭଲ ପାଇବା ଦେଇଛନ୍ତି ମୋତେ, ତ ସେଥିପାଇଁ thank you. And କ'ଣ ହିଁ କହିବି, ସମସ୍ତଙ୍କର କିଛି ମାନେ ଲାଇଫ୍ରେ କିଛି ନା କିଛି ଉଚ ନୀଚ ସବୁ ଚାଲିଥାଏ, ହାଲକା ଫୁଲକା, ତ ସେମିତି ହିଁ କିଛି ଥିଲା। ଆଣ୍ଡ ମୋର ଏକ୍ଜାମ୍ସ ବଗେରା ଥିଲା। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏକାଡେମିକାଲ୍ କ୍ୟାରିୟରରେ ତ ମୁଁ ବହୁତ କିଛି ଲସ୍ କଲି, ପ୍ଲସ୍ ସିରିଏଲରେ ତ ଯାହା ହେଲା ଆପଣମାନେ ଦେଖିଛନ୍ତି। ଆଉ କାହିଁକି ଛାଡ଼ିଲେ ଯଦି ମୋତେ ପଚାରିବେ, ତାହେଲେ ମୁଁ ଗୋଟେ ହିଁ ଆନ୍ସର୍ ଦେବି କି ମୁଁ ତ ମୋ ନିଜ ଇଚ୍ଛାରେ ଛାଡ଼ିନି, ଇଚ୍ଛା ଥାଇକି ବି ଛାଡ଼ିନି, because ମୋର ଭଲ ପାଇବା ଆପଣଙ୍କ ପ୍ରତି ସେତିକି। ତ କ'ଣ ହେଇଛି କ'ଣ ନାହିଁ, ସେଥିରୁ ଆପଣମାନେ ହିଁ ଗେସ୍ କରିଦେବେ। ପ୍ଲସ୍ ରୋଜ୍ ୱାଟର୍ ୟୁଜ୍ କରୁଛି ମୁଁ ଫାର୍ଷ୍ଟ। ମୋ ସ୍କିନ୍ କେୟାର୍ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ, because ମୁଁ ବହୁତ tons and tons of beauty products ମୁଁ ୟୁଜ୍ କରେନି, I am honest to be so. ହଁ, ହେଇଗଲା। ତ ଆଉ ବି ସେ ଭିଡ଼ିଓଟା କାହିଁକି ଡିଲିଟ୍ କଲି, କ'ଣ କଲି, ଏସବୁ ଆପଣ ଭାବୁଥିବେ ବି କମେଣ୍ଟରେ ରିପ୍ଲାଏ କାହିଁକି ଦେଉନି, because କମେଣ୍ଟରେ ମୁଁ କେତେ ଜଣଙ୍କୁ ରିପ୍ଲାଏ ଦେବି? ଇନଷ୍ଟାଗ୍ରାମରେ ମେସେଜ୍ ବି ଏବେ ବି ପଡ଼ିଛି, ବହୁତ ମାନେ ବହୁତ ମେସେଜ୍ ପଡ଼ିଛି, ମୁଁ ତାଙ୍କୁ ବି ରିପ୍ଲାଏ ଦେଇପାରୁନି। ତ ସରି, କାହିଁକି ନା ସବୁ କଥା କହି ହେବନି, କ'ଣ ହେଇଛି କ'ଣ ନାହିଁ ଆପଣମାନେ ଅନୁମାନ କରିନିଅନ୍ତୁ। ଆଣ୍ଡ ଭିଡ଼ିଓ ବି ଡିଲିଟ୍ କରିବାର ରିଜନ୍ ବି ଆପଣମାନେ ଜାଣିପାରୁଥିବେ, ସବୁ ଲୋକମାନେ ଜାଣିପାରୁଥିବେ, କିଛି ସେଥିରେ ଲୁଚେଇବାର ବି ମାନେ ମୁଁ କହି ତ ପାରୁନି, କିନ୍ତୁ ସମସ୍ତେ ଜାଣି ହିଁ ପାରୁଥିବେ ମୋର, I guess. ତ ଏଇଟା ୟୁଜ୍ କଲି ମୁଁ ରୋଜ୍ ୱାଟର୍, ଆଣ୍ଡ ମୁଁ ଆପୋଲୋର ୟୁଜ୍ କରେ, ମୁଁ ଡ୍ରଗ୍ ଷ୍ଟୋର୍ର ୟୁଜ୍ କରେ। ତ ସେଇଟାକୁ ଟିକେ ଟ୍ୟାପିଂ କରିଦେବେ। Rose water is the best toner for your skin. Face wash yeah cleansing କରିକି, ମୁଁ ଅଲରେଡ଼ି କ୍ଲିନ୍ସ କରିଦେଇଥିଲି, ସୋ that ମୁଁ ଆପଣଙ୍କୁ କ୍ଲିନଜିଂ ଦେଖେଇଲିନି। ଆପଣ ସେଟାଫିଲ୍ର କ୍ଲିନଜର୍ ୟୁଜ୍ କରିପାରିବେ, otherwise any mild face wash ବି ୟୁଜ୍ କରିପାରିବେ। So then comes to aloe vera gel, ଟିକେ ଖାଲି ମସାଜ ପାଇଁ ୟୁଜ୍ କରିବି। ତ ହଁ, ଆମେ କେଉଁଠି ଥିଲେ କି ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ସକ୍ ଥିଲା। ଆଣ୍ଡ ତାପରେ ପରେ ସେଇ ଗୋଟେ ଜିନିଷ ପାଇଁ ମୁଁ ମୋ ସେଇ ଜିନିଷ ପାଇଁ ହଉ କି ବି ଯାହା ବି ହଉ, ଭଗବାନଙ୍କର ଗୋଟେ କ'ଣ ଇଚ୍ଛା ଥାଏ ମୁଁ ଜାଣିନି। ତ ଏକାଡେମିକାଲ କ୍ୟାରିୟରରେ ବହୁତ କିଛି ମୁଁ ଦେଖିଲି, ତ ସେଥିପାଇଁ ମୋତେ ଏକାଡେମିକ୍ସରେ ବି ମୋତେ ଫୋକସ୍ କରିବାର ଅଛି, because ମୋତେ ମୋର ଗୋଟେ ଏମ୍ ଅଛି କିଛି ଗୋଟେ କରିବା ପାଇଁ। ତ ମୁଁ ଯେହେତୁ ଭଲ ପାଠ ବି ପଢ଼େ, ଭଲ ମାନେ ମୁଁ ନିଜକୁ ପ୍ରଶଂସା କରି କହୁନି, କିନ୍ତୁ ମୁଁ ପଢ଼େ, ତ ମୁଁ ଚାହୁଁଛି ମୋ ବାବା ମାଆଙ୍କର ସ୍ୱପ୍ନ ରଖିବା ପାଇଁ, ପୁରା କରିବା ପାଇଁ। ତ ସେଇଟା ପାଇଁ ମୋତେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ଲସ୍ ଫ୍ୟାମିଲି ଇସ୍ୟୁଜ୍ ବି କିଛି ସମସ୍ତଙ୍କ ଫ୍ୟାମିଲିରେ ଥାଏ, କିଛି ଅଛି। ଆଣ୍ଡ ମୁଁ ବି ସେମିତି ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁନି କି ଆମର ଗୋଟେ ବହୁତ ବଡ଼ ମାନେ ଜଏଣ୍ଟ ଫ୍ୟାମିଲି ହେଲେ ବି ମୁଁ ମୋ ବାବା ମାମାଙ୍କ ସହିତ ହିଁ ରୁହେ। ତ I am a single child. ଆମ ଘରେ ସେମିତି କି ମୋର ସିବ୍ଲିଙ୍ଗସ୍ ବି ନାହାନ୍ତି କି ଯାହା ସହିତ ମୁଁ ହସି ମଜାକ କରିକି ଭ୍ଲଗ୍ ବନେଇକି ସବୁବେଳେ ଛାଡ଼ିପାରିବି।
ଆଣ୍ଡ ଆମର ରେଷ୍ଟ୍ରିକ୍ଟେଡ଼ ଫ୍ୟାମିଲି, ବାହାରକୁ ବି ଯିବା ପାଇଁ ଏତେ ଇଏ ନଥାଏ। ପ୍ଲସ୍ ମାମା ମୋର ସର୍ଭିସ୍ କରନ୍ତି, ବାବା ବି ପ୍ରାୟ ଘରେ ରହନ୍ତିନି। ତ ମୁଁ ପ୍ରାୟ ଟାଇମ୍ କଲେଜରେ ବିତାଏ। ଆଉ କଲେଜରେ ମାନେ ମୋର ପୁରା ଦିନ ଯାକ ହିଁ ପଳାଏ। ମୋର 4ଟା 3ଟା ବେଳେ ମୋର କ୍ଲାସ୍ ସରିବ, ତାପରେ ଘରେ ଆସି ପହଞ୍ଚୁ ପହଞ୍ଚୁ 4ଟା 5ଟା ହେଇଯାଇଥିବ। ତାପରେ ଆସିକି ମୁଁ ଫ୍ଲାଟ୍ ହେଇକି ଶୋଇବି, ଉଠିକି ପଢ଼ିବି, ନହେଲେ ସଙ୍ଗୀତ ପ୍ରାକ୍ଟିସ୍ କରିବି, ନାହିଁ ତ ଡାନ୍ସ ପ୍ରାକ୍ଟିସ୍ କରିବି, କି କିଛି ନ କଲେ ବି ଆଉ କିଛି କରିବା ପାଇଁ ମୋର ମାନେ ନଥାଏ, ଆଉ ଏନର୍ଜି ନଥାଏ। ସୋ ବହୁତ ଟାୟାର୍ଡ଼ ଥାଏ, ସ୍ଲିପି ସ୍ଲିପି। ତ ଆଜି ଫ୍ରି ଅଛି ବହୁତ ଦିନ ପରେ, ସେଥିପାଇଁ ମୁଁ ଭ୍ଲଗ୍ କରିବା ପାଇଁ ଭାବିଲି। ସୋ ଏନିୱେ, ଆଲୋଭେରା ଜେଲ୍ଟା ଲଗେଇଦେଲି, ଟିକେ ମସାଜ ବି କରିଦେବି 5 ମିନିଟ୍ସ ପାଇଁ। ଆଣ୍ଡ ଆପଣ ସକାଳୁ ଉଠିକି ଚାହିଁଲେ, ଆପଣଙ୍କର ଯଦି ପଫିନେସ୍ ରହୁଛି ସ୍କିନ୍ରେ, ତାହେଲେ ଆପଣ ବରଫକୁ ବି ୟୁଜ୍ କରିପାରିବେ ମୁହଁରେ। Then you can start your skin care. ସେଇଟା ଟେମ୍ପୋରାରୀ ରେଜଲ୍ଟ ଦେବ, ବଟ୍ ଡେଲି ବେସିସ୍ରେ ୟୁଜ୍ କଲେ ସ୍କିନ୍ର ପୋର୍ସକୁ ଲକ୍ କରିବାରେ ହେଲ୍ପ କରେ। And massage is also important. Face oil ଆପଣ ୟୁଜ୍ କରିପାରିବେ। ମୁଁ କିଛି ସିରମ୍ ଏଥିପାଇଁ ୟୁଜ୍ କରେନି because ମୁଁ ମୋ ମାମା ଆଲାଉ କରନ୍ତିନି ଏସବୁ ୟୁଜ୍ କରିବାକୁ। ସୋ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ। ଆଣ୍ଡ ଆପଣ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ମୁଁ ଯେହେତୁ ଘରେ ଅଛି, ସନସ୍କ୍ରିନ୍ ୟୁଜ୍ କରୁନି। ଆଉ ମୁଁ ଗୋଟେ ସ୍କିନ୍ କେୟାରର ବି ଗୋଟେ ସର୍ଟସ୍ ଛାଡ଼ିଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟାକୁ ଯାଇକି ବି ଦେଖିଦେବେ। ସୋ ଏନିୱେ, ଅବି ଟାଇମ୍ ହେଲା ମୋର ଡ୍ରେସ୍ କଲେକ୍ସନ୍ସକୁ ଦେଖେଇବାର। ମୁଁ ଭାବେ କେଉଁ ଟାଇପ୍ର, ଟ୍ରାଡ଼ିସନାଲ୍ ଦେଖେଇବି ନା ୱେଷ୍ଟର୍ଣ୍ଣ ଦେଖେଇବି, ସେଇଟା ଭାବିକି ମୁଁ ଆପଣଙ୍କୁ ଦେଖେଇବି। ସୋ ସେଇଟା ପାଇଁ ବି ଟାଇମ୍ ଦିଅନ୍ତୁ, ମୁଁ ଶୀଘ୍ର ଆସୁଛି। ଆଉ ହଁ, ତ ବହୁତ ଜଣ ବି ଏବେ ବି ମାନେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। How can I describe? ଏବେ ବି ପଚାରୁଛନ୍ତି। ଆଉ ଜଣେ ଲୋକଙ୍କର କମେଣ୍ଟ ଦେଖିଲି, ତାଙ୍କ ନାଁ ମୋର ମନେ ନାହିଁ। ସେ ପୁରା ମାନେ ମୋତେ ପଢ଼ିକି ଫିଲ୍ ହେଲା କି ସେ ତାଙ୍କ ହାର୍ଟଲି ହିଁ କହୁଛନ୍ତି କି ସୁଶ୍ରୀ, ତୁମକୁ ବହୁତ ଶୀଘ୍ର ଗୋଟେ ବହୁତ ଭଲ ଅଫର୍ ମିଳୁ, ମୁଁ ସେଇଟା ସବୁବେଳେ ଠାକୁରଙ୍କୁ ଡାକୁଛି। ଆପଣଙ୍କୁ ଧନ୍ୟବାଦ। ମୁଁ ବି ସବୁବେଳେ ଠାକୁରଙ୍କୁ ଡାକୁଛି, ମୋତେ ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ସବୁବେଳେ ସୁସ୍ଥ ଖୁସି ରଖନ୍ତୁ, ସେ ବି ଲାଇଫ୍ରେ ବହୁତ ଉନ୍ନତି କରନ୍ତୁ। ତ thank you, thank you, thank you, ଯିଏ ବି ଦେଇଛନ୍ତି ସେ କମେଣ୍ଟଟା। ଆଣ୍ଡ ପ୍ରୋଜେକ୍ଟ ମିଳୁନି କଥା ନୁହେଁ, ମୁଁ ମ୍ୟୁଜିକ୍ ଭିଡ଼ିଓ ଚାରି ପାଞ୍ଚଟା ରିଜେକ୍ଟ କରିସାରିଲିଣି because, ignore this sound, because କଟକରେ ଏଇସବୁ ଚାଲେ ସକାଳୁ ସକାଳୁ। ତ ହଁ, ମୁଁ ବହୁତ ସାରା ରିଜେକ୍ଟ ଏଇଥିପାଇଁ କରିଛି because ମୋର ଏକାଡେମିକାଲ କ୍ୟାରିୟର ପୁରା ନଷ୍ଟ ହେଇଯାଇଥିଲା। ଇଭେନ୍ ମୋର ଟିଚର୍ସ ମାନେ ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି ଛୋଟବେଳୁ, ମୁଁ ଷ୍ଟୁଡ଼େଣ୍ଟ ବି, ଆଣ୍ଡ ସେଥିପାଇଁ ସେମାନଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା ର୍ୟାଙ୍କ ରଖିବା ପାଇଁ ୟୁନିଭର୍ସିଟିରେ। ତ ଏବେ ବି ଟାଇମ୍ ଅଛି। ମୋତେ ସେଇ ଯେଉଁ ଲସ୍ଟାକୁ ପୁଣି ଭରିବା ପାଇଁ ବହୁତ ହି ପରିଶ୍ରମ, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମାନେ ସେଟାକୁ ଦେବା ପାଇଁ ମୁଁ ମୋର 100% ଦେବା ପାଇଁ ରାତି ଦିନ ମେହନତ କରିଛି। ତ ସେଥିପାଇଁ ମୋତେ ସମୟ ହେଇନଥିଲା ଆଣ୍ଡ ମୁଁ ସମୟ ବି ଦେଇପାରୁନଥିଲି ମ୍ୟୁଜିକ୍ ଭିଡ଼ିଓ ବଗେରା କରିବା ପାଇଁ। ତ ହୋପଫୁଲି ଆଗକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆପଣମାନେ ମାନେ ଭାବୁଛି କି ଆପଣମାନେ ସେତିକି ଭଲ ପାଇବା ଦେବେ ମୋତେ। ଆଣ୍ଡ ସିରିଏଲ୍ ବି ରିଜେକ୍ଟ କରିଛି, ଅଫର୍ ଆସିଛି, ବଟ୍ ମୁଁ ଟିକେ ଗୋଟେ ବଡ଼ ପ୍ରୋଜେକ୍ଟକୁ ଅପେକ୍ଷା କରିଛି। ଯଦି ସେତିକି I will do, because ମୁଁ ସେ କାମକୁ ବହୁତ ଭଲ ପାଏ। ଷ୍ଟିଲ୍ ମୁଁ ସାକ୍ରିଫାଇସ୍ କରୁଛି because ମୋର କିଛି ଗୋଟେ ତାଠାରୁ ଅବଭିୟସଲି ବଡ଼ ଗୋଲ୍ ଅଛି ସେଥିପାଇଁ। ନହେଲେ କେହି ବି ଚାହିଁବେନି ତାଙ୍କର ଭଲ ପାଇବା ଜିନିଷଟାକୁ ଛାଡ଼ିକି ଆଉ କ'ଣ କରିବାକୁ। ତ ଗୋଟେ ପ୍ରଫେସନାଲ୍ କ୍ୟାରିୟର ପାଥ୍ ମୁଁ ଚୁଜ୍ କରିସାରେ, ଦେନ୍ ଟାଇମ୍ ଅଛି, ମୁଁ କିଛି କରିବି ଆପଣମାନଙ୍କ ପାଖକୁ ନିଶ୍ଚୟ ଫିର୍ short film. So I'm back here, guys. ବେଶୀ କିଛି ମେକଅପ୍ ନେଇନି, ମାନେ ନୋ ମେକଅପ୍ ହିଁ, ଖାଲି ଜଷ୍ଟ ଲିପଷ୍ଟିକ୍ ଆଣ୍ଡ CC cream ଲଗେଇଛି, because ମୁଁ ଏଇଟା ଗେଟ୍ ରେଡ଼ି ୱିଥ୍ ମି କରୁନି। ଯଦି ଏଇଟାର ରେସ୍ପନ୍ସ ଭଲ ଆସିବ, ତ ମୁଁ ଗେଟ୍ ରେଡ଼ି ୱିଥ୍ ମି ବି ସେସନ୍ ଆରମ୍ଭ କରିବି। ସୋ ଡିସାଇଡ଼୍ କରିଛି ଅଳ୍ପ କେତେଟା ଡ୍ରେସେସ୍ ଯେଉଁଟା ଆଜି ମୁଁ ଦେଖେଇବି, ଯେଉଁଟା ମୋର ଫେଭରେଟ୍ ଡ୍ରେସେସ୍, ଯେଉଁଟା ମୁଁ ବହୁତ ସାରା ୱାର୍ଡ଼ରୋବ୍ରେ ଜିନିଷ ଥିଲେ ବି ଯେଉଁ ପର୍ଟିକୁଲାର ଜିନିଷ ହିଁ କାଢ଼ିକି ପିନ୍ଧେ। ଲାଇକ୍ କେମିତି ନଥାନ୍ତି କି ମୋ ମାମା ଯେତେବେଳେ ସବୁବେଳେ ପଚାରିବେ, କ'ଣ ମୋ ତୋର ଡ୍ରେସ୍ ନାହିଁ ନଥିଲା ବେଳେ ପିନ୍ଧୁଛୁ, ବଟ୍ ମୋତେ ସେଇଟା ଲକି ଲାଗେ କି ମୋତେ ସେଇଟା ଭଲ ଲାଗେ, ବେଟର୍ ଲାଗେ। ତ ମୁଁ ସେଇ ହିସାବରେ ପିନ୍ଧିକି ଯାଏ। ତ ସେଇଟାକୁ ମୁଁ ଆଜି ଶୋ କରିବି ଅଳ୍ପ କେତେଟା। ତାପରେ ମୁଁ ପାର୍ଟ 2 ବି ବନେଇବି, ମେ ବି ପାର୍ଟ 3 ବି ବନେଇବି। Those videos will come soon. So ଏଇଟାକୁ ଆରମ୍ଭ କରିବା।
So friends, this bodycon dress is the most comfortable and beautiful dresses in my dress collection ever. ଏଇଟା ମୋର ଫେଭରେଟ୍ ହେବାର କାରଣ ହେଉଛି because ଏଇଟା ଏତେ ବଢ଼ିଆ କପଡ଼ା କ୍ୱାଲିଟି ଆଣ୍ଡ ଏଇଟା ବଡିକନ୍ ଅଛି, ବହୁତ କମ୍ ସମୟରେ ପିନ୍ଧି ହେବ। ଯେକୌଣସି ଆସେସରିଜ୍, ଆପଣ କୌଣସି ଆସେସରିଜ୍ ୟୁଜ୍ ନ କଲେ ବି ସୁନ୍ଦର ଦେଖାଯିବେ। ତାପରେ ଏଇଟାର ଗୋଟେ ସ୍ଲିଟ୍ ଡିଜାଇନ୍ ଅଛି, ତ ଏଇଟା ବହୁତ ଷ୍ଟାଇଲିଶ୍ ବି ଲାଗେ, ବହୁତ କମ୍ ସମୟରେ ରେଡ଼ି ହେଇଯାଏ। ଆଣ୍ଡ ଯୁଆଡ଼େ ବାହାରିବାକୁ ଥିବ, ମୋର ଯେତେ ଡ୍ରେସ୍ ଥାଉ, ମୋର ଏଇ ଡ୍ରେସ୍ଟା ଆଗ ନଜରରେ ପଡ଼େ। ଏଇଟା ମୁଁ H&Mରୁ ପରଚେସ୍ କରିଥିଲି। ଯଦି ହେବ ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ବି ପରଚେସ୍ କରିବେ। Oh my God, my favourite. ତ ସେକେଣ୍ଡରେ ଯେଉଁଟା ଅଛି, it is the most beautiful tops ever. Like, ମୋତେ ସେଇଟା ଏତେ ପସନ୍ଦ, ମୁଁ ଲିଟରାଲି ସ୍ନୋ ହ୍ୱାଇଟ୍ ଭଳିଆ ଦେଖାଯାଏ। ଆଣ୍ଡ ଏଇଟା snowy snowy foggy glittery ବାଲା ଫିଲ୍ ଆସେ। ତା ଦେହରେ କିଛି ଗ୍ଲିଟରି ପାର୍ଟିକଲ୍ସ ଅଛି ଯେଉଁଟା ବହୁତ ହି ଗ୍ଲୋଇ ଥାଏ। ଆଣ୍ଡ ତାର କପଡ଼ା କ୍ୱାଲିଟି ବି ଏତେ ବଢ଼ିଆ, ଲାଇକ୍ ବହୁତ ହି ସ୍ମୁଥ୍ ଲାଗେ ସ୍କିନ୍କୁ। ବଟ୍ ଏଇଟା ଉଲେନ୍ ଅଛି ଭିତର ପଟୁ, ତ ଏଇଟା ବହୁତ ଗରମ ଲାଗେ। ଅଫକୋର୍ସ ଆପଣ ପାର୍ଟି ୱିୟର୍ ହିସାବରେ ୟାକୁ ୟୁଜ୍ କରିବେ, not for casual. And winter ସିଜନ୍ରେ ମୁଁ ପ୍ରିଫର୍ କରିବି, ଖରାଦିନେ ୟାକୁ ପିନ୍ଧି ପାରିବେନି। ଆଣ୍ଡ ୟାକୁ ମୁଁ ବ୍ୟୁଟିଫୁଲି ପେୟାର ଅପ୍ କରିଛି ଗୋଟେ ପେନ୍ସିଲ୍ ସ୍କର୍ଟରେ, ଯେଉଁଟାକି safety pin buttons, golden buttons ଦିଆହେଇଛି। ବହୁତ ହି ବହୁତ ବଢ଼ିଆ ଲାଗୁଛି, ଷ୍ଟାଇଲିଶ। ଏଇଟା ମୁଁ ପ୍ୟାଣ୍ଟାଲୁନ୍ସରୁ ପରଚେସ୍ କରିଥିଲି ଦୁଇଟା ଯାକ। ଟପ୍ସଟା ଥିଲା 5999 ଆଣ୍ଡ ସ୍କର୍ଟଟା ଥିଲା 4000 something. Third one is this polka design tops, ଯେଉଁଟାକି ରେଟ୍ରୋ ଭାଇବ୍ସ ଦେବ। ଆପଣ କାଜୁଆଲି କେଉଁଠିକି ପିନ୍ଧିକି ଯାଇପାରିବେ, ଟିକେ ୟୁନିକ୍ ବି ଲାଗିବ। ଏଇଟାକୁ ମୁଁ ଜେନେରାଲି ରେଟ୍ରୋ ୱେରେ ଷ୍ଟାଇଲ୍ କରେ। ଆଣ୍ଡ ୟାର କପଡ଼ା ଏତେ ସ୍ମୁଥ୍ ଆଣ୍ଡ ସ୍କିନ୍ ପାଇଁ ବହୁତ ଭଲ। ଏଇଟା ଖରାଦିନ ପାଇଁ ବହୁତ ଭଲ ସ୍ପେଶାଲି ମୁଁ କହିବି। ଆଣ୍ଡ ଡିଜାଇନ୍ ବି ବହୁତ ଭଲ। ଏଇଟା ମୁଁ ପରଚେସ୍ କରିଥିଲି ମ୍ୟାକ୍ସରୁ 499 ରୁପିଜ୍ରେ ଆଣ୍ଡ ବହୁତ କମ୍ ଟଙ୍କାରେ, ବହୁତ ଆଫୋର୍ଡେବଲ୍। ଓ ମାଇ ଗଡ୍! ଆଣ୍ଡ ଏଇଟାକୁ ଦେଖିକି ଆପଣ ଜାଣିପାରୁଥିବେ କି ଏଇଟା କେତେ କମ୍ଫର୍ଟେବଲ୍ ହେଇଥିବ। ମୁଁ ଲିଟରାଲି ଯୁଆଡ଼େ ନାହିଁ ସିଆଡ଼େ ୟାକୁ ପିନ୍ଧିକି ପଳାଏ, because ଏଇଟା ମୁଁ ଆକ୍ଚୁଆଲି ଗୋଟେ କମ୍ଫର୍ଟ ଲଭର୍ କହିଲେ ବି ମାନେ ଅତ୍ୟୁକ୍ତି ହେବନି। ତ ଏଇଟା ବହୁତ ବ୍ୟୁଟିଫୁଲ୍ ଡିଜାଇନ୍ ତା ସୋଲ୍ଡର ପାଖରେ ହେଇଛି ଆଣ୍ଡ ଟିକେ ଉଲେନ୍ କାଇଣ୍ଡ ଅଫ୍ ଅଛି and stretchable, so body shape ବି ବହୁତ ବଢ଼ିଆ ଲାଗେ। ଏଇଟା ଲିଟରାଲି 599ରେ ମୁଁ କିଣିଛି ଆଣ୍ଡ ଆକୁ ମୁଁ ଏତେ ପିନ୍ଧେ, ଏତେ ପିନ୍ଧେ, ତାକୁ ଯେତେ ଧୋଇଲେ ବି କିଛି ସେ ଖରାପ ହେବାର ନାହିଁ। ବହୁତ ହି ବଢ଼ିଆ କପଡ଼ା କ୍ୱାଲିଟି। ୟାକୁ ହାଇ ରାଇଜ୍ ଆଉ ମିଡ୍ ରାଇଜ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧିପାରିବେ because it is slightly cropped, and I will recommend 10 on 10. Lastly, ଏଇ ଟପ୍ସଟା ମୋର ୱିଣ୍ଟର ସିଜନ୍ ପାଇଁ ବହୁତ ହି ବଢ଼ିଆ, ବହୁତ ହି ଫେଭରେଟ୍, because ମୋତେ ହାଇନେକ୍ ବାଲା ଏମିତିରେ ହିଁ ପସନ୍ଦ। ଏଇଟା ପୁରା ଫୁଲ୍ ସ୍ଲିଭ୍ ଅଛି ଆଣ୍ଡ ପୁରା ଉଲେନ୍ କପଡ଼ା ଅଛି। ଆପଣ ବାହାରୁ ଏତେ ସଫ୍ଟ ଲାଗୁଛି ନା, ମାନେ ବହୁତ ପତଳା ଲାଗୁଛି, ବଟ୍ ଆକୁ ପିନ୍ଧିଲା ପରେ ନା ସ୍ୱେଟରର କି ଜ୍ୟାକେଟ୍ର ଦରକାର ପଡ଼ିବନି, ବହୁତ ଗରମ, ଟ୍ରଷ୍ଟ ମି। ତ ଏଇଟା ମୁଁ ପରଚେସ୍ କରିଥିଲି ଅଗେନ୍ H&M ଷ୍ଟୋରରୁ, ଅନଲାଇନ୍ ନୁହେଁ। ଏଇଟା ପଡ଼ିଥିଲା 799, so also affordable. ଆଉ ହଁ, କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଆର ଅଫକୋର୍ସ ଏଇଟା ବହୁତ ବହୁତ ହି ସିଲେକ୍ଟିଭ୍ ଜିନିଷ ହିଁ ମୁଁ ଦେଖେଇବି, ଯେଉଁଟା ମୋତେ ଲକି ଲାଗେ ମୁଁ ପିନ୍ଧେ। ଦେନ୍ ମୁଁ ଆପଣଙ୍କୁ ଶୋ କରିବି ମୋର ପାର୍ଟି ୱିୟର୍ ଗାଉନ୍ସ ବଗେରା ଅଦର ଜିନିଷ। ତ ତା ପାଇଁ ପାର୍ଟ 2, ପାର୍ଟ 3, ପାର୍ଟ 4କୁ ଅପେକ୍ଷା କରିବେ। ଆଉ ଏଇଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much.
Oh.